ଯେଉଁ ମଣିଷଟା ସମସ୍ତଙ୍କ ପାଇଁ, ଘରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଚିନ୍ତା କରେ ନା, ତାର ସ୍ପେଶାଲ ଦିନରେ ନା ତାକୁ ଟିକେ ନାଇଟ୍ରୁ ସ୍ପେଶାଲ ଫିଲ୍ କରାଇବାଟା ନା ମୁଁ ଭାବିଲି ଯେ ବହୁତ ଖୁସିର କଥା। ତ ଝିଅକୁ ବି ଉଠେଇଲି ଆଉ ତାଙ୍କୁ ବି ଉଠେଇଲି। ତ ସେ ଭାବି ବି ନଥିଲେ ଯେ ତାଙ୍କ ପାଇଁ ସରପ୍ରାଇଜଟା ଆମେ ପ୍ଲାନ୍ କରିଛେ ବୋଲି। ବହୁତ ଛୋଟ ସରପ୍ରାଇଜ, କିନ୍ତୁ ବହୁତ ବଡ଼। ତ ଯାହା ନା କାହିଁକି, ଜନ୍ମଦିନ ମାନେ ବାବା ବାଣେଶ୍ୱରଙ୍କର ଦର୍ଶନ ପ୍ରଥମେ, ତାପରେ ଯାହା। ତ ଜନ୍ମଦିନର ପ୍ରଥମ ସେଲିବ୍ରେସନ, ଆମର ତ ପୋଡ଼ା ଜଳା ଖାଆନ୍ତିନି ଓଡ଼ିଆ ଲୋକ, ତ ସେଥିପାଇଁ ପୁରୀ, କ୍ଷୀରି, ତରକାରୀ ହେଇଥିଲା। ତ ତାଙ୍କ ମନପସନ୍ଦର ଦ୍ୱିପହରେ ଲଞ୍ଚ ମଧ୍ୟ ପ୍ରିପାରେସନ୍ କରିଥିଲି। ତ ଦ୍ୱିପହର ଲଞ୍ଚରେ ଥିଲା, ଯାହାର ରେସିପି ଭିଡ଼ିଓ ମୁଁ ଆଗକୁ ପକେଇବି। ତ ଏଇସବୁ ଲଞ୍ଚ ଥାଳିରେ ମୁଁ ପ୍ରିପାରେସନ୍ କରିଥିଲି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଆଗକୁ ଆହୁରି ଭିଡ଼ିଓ ଅପଲୋଡ଼ କଲେ। ତ ତାଙ୍କ ମନପସନ୍ଦର ସବୁ ଲଞ୍ଚ ପ୍ରିପାରେସନ୍ କରିଥିଲି ଆଉ ପ୍ଲାନିଂ କରିଥିଲି କି ଯେ ଇଭିନିଂକୁ ନର୍ମାଲି ସମସ୍ତେ ଫ୍ୟାମିଲି ମିଶିକି ଯିବା ଡିନର କରିବା ପାଇଁ। ତ ସେ ବି କହିଲେ ଯେ ହଉ, ଠିକ୍ ଅଛି, ଫାଙ୍କା ବି ଅଛି ତ ଯିବା, ସଣ୍ଡେ ବି ଅଛି। ତ ସେଥିପାଇଁ ତାଙ୍କ ପାଇଁ ସବୁ ପ୍ରିପାରେସନ୍ କରିଦେଇଥିଲି ତାଙ୍କ ମନପସନ୍ଦର ଲଞ୍ଚ। ଆଉ ତ ଯାହା ବି ହଉନା କାହିଁକି, ମାନେ ଛୋଟ ହୁଅନ୍ତି କି ବଡ଼ ହୁଅନ୍ତି ନା କାହିଁକି, ସମସ୍ତଙ୍କ ମନ ଭିତରେ ନା ଗୋଟେ ଛୋଟ ପିଲା ବଞ୍ଚିକି ରହିଥାଏ। ସେ ଚାହେ ବୟସର ଯେକୌଣସି ମାନେ ପାଦରେ ପହଞ୍ଚି ଯାଆନ୍ତୁ ନା କାହିଁକି। କାହିଁକିନା ଦେଖନ୍ତୁ, ସମସ୍ତଙ୍କୁ ସ୍ପେଶାଲ ଫିଲ୍ ହବାର ନା ଅଧିକାର ଅଛି। ଯିଏ ଆମ ପାଇଁ ସବୁବେଳେ ଚିନ୍ତା କରୁଛି ନା, ତା ପାଇଁ କିଛିଟା ଚିନ୍ତା କଲେ ଆଉ ତାକୁ କିଛିଟା ଖୁସି ଫିଲ୍ କରାଇବାଟା ନା। ଏପଟରେ କଥା କହୁ କହୁ ମୁଁ ଅଲରେଡ଼ି ମୋ ଲଞ୍ଚ ଥାଳି ପ୍ରିପାରେସନ୍ କରିଦେଇ ସାରିଲିଣି। ତ କେମିତି ଲାଗିଲା ଲଞ୍ଚ ଥାଳିଟା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସମସ୍ତେ ଏତିକି ଜାଣିଥାନ୍ତୁ, ବୟସରେ ଆମେ ଯେତେ ବଡ଼ ହୁଅନ୍ତି କିମ୍ବା ଆମ ବୟସରେ ଯେତେ ସାନ ହୁଅନ୍ତି ନା କାହିଁକି, ତାଙ୍କର ଯେଉଁ ସ୍ପେଶାଲ ଦିନଟା ଥାଏ ନା, ଛୋଟ କାଟ ହେଲେ ମଧ୍ୟ ଗୋଟେ ସେଲିବ୍ରେସନ୍ ନିହାତି କରିବା କଥା ମୋ ମତରେ। କାହିଁକି କୁହନ୍ତୁ ନା, କାହିଁକି ନା ସମସ୍ତେ ମାନେ ଲାଇଫ୍ର ଯେତେ ବଡ଼ ପାଦଦେଶରେ ପହଞ୍ଚୁ ନା କାହିଁକି, ଚାହେ ବୟସ ଯେତେ ହଉନା କାହିଁକି, ଏଇ ଯେଉଁ ମୁହୂର୍ତ୍ତ ଯେଉଁ ଫଟୋ ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ କ୍ୟାପଚର ହେଇକି ରହୁଛି ନା, ଏଇ ଦିନ ଗୁଡ଼ାକ ହିଁ ମଣିଷର ମନେ ପଡ଼ିଥାଏ। କାହିଁକିନା ସବୁ ବର୍ଷ ସବୁ ସମୟ ସମାନ ନଥାଏ। ଆଉ ଯେଉଁ ବର୍ଷ ଯେଉଁ ସମୟରେ ଆମେ ସବୁ ସେଲିବ୍ରେସନ୍ କରିଥିବା, ସେଇ ଦିନ ଆଉ କେବେ ଫେରିକି ଆସେନି। କାହିଁକିନା ଆଜିକା ଦିନଟା ବିତିଗଲା ପରେ କାଲିକି ବି ସେ ଦିନ ଆଉ ଫେରିକି ଆସେନି। ତ ସେଥିପାଇଁ ମୋ ମତରେ ନା ଏଇ ସ୍ପେଶାଲ ଦିନ ଗୁଡ଼ାକୁ ଟିକେ ଟିକେ ସ୍ପେଶାଲ ଭାବରେ ସେଲିବ୍ରେସନ୍ କରିବାଟା ବହୁତ ଭଲ ମୁଁ ଭାବେ। ତ ଆପଣ ଯଦି ମୋ ସହିତ ଏକମତ ନା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି ନା ମୁଁ ସବୁବେଳେ ଭାବେ ନା, ମୋ ଆଖପାଖରେ ରହୁଥିବା ପ୍ରତ୍ୟେକ ମଣିଷ ଖୁସିରେ ରୁହନ୍ତି ବୋଲି। ସେ ଚାହେ ମୋର ଫେସବୁକ୍ର ଫ୍ୟାମିଲି ହୁଅନ୍ତି କିମ୍ବା ମୋ ପରିବାରର ଲୋକ ହୁଅନ୍ତି, ପରିବାରର ସଦସ୍ୟ ହୁଅନ୍ତି, ତ ସମସ୍ତେ ତ ମାନେ ଘର ଲୋକଙ୍କ ସାଥିରେ ତ ବର୍ଥଡେ ସେଲିବ୍ରେସନ୍ ହେଇଯାଇଛି ଅଲରେଡ଼ି। ସେଥିପାଇଁ ଆମେ ଆସିଥିଲୁ ବାହାରକୁ ସେଲିବ୍ରେସନ୍ କରିବା ପାଇଁ। ତ ବାହାରେ ଆସିକି ନର୍ମାଲି ସମସ୍ତେ ମାନେ ଡିନର କରିଥିଲୁ, ଆଉ କିଛି ନୁହେଁ। କାହିଁକିନା ତାଙ୍କୁ ତ ତାମ ଝାମ ପସନ୍ଦ ନୁହେଁ। ତ ସେ ବହୁତ ମାନେ ସାଇ ଫିଲ୍ କରନ୍ତି କି ନାଇଁ, ମୋତେ ଏସବୁ ଭଲ ଲାଗେନି ବୋଲି। ତଥାପି ମୁଁ ତାଙ୍କୁ ଗତ ବର୍ଷ ଜିଦ୍ କରି କାଟିଥିଲି, କିନ୍ତୁ ସେ ମୋ ସାଥିରେ ଏ ବର୍ଷ କଣ୍ଡିସନ୍ କରିଥିଲେ କି ସେମିତି କିଛି ତାମଝାମ କରିବନି, ମୁଁ କେକ୍ ଫେକ୍ କଟିଂ କରିବା ପାଇଁ ମୋତେ ଭଲ ଲାଗେନି। ଆଉ ମୁଁ କହିଲି ହଉ, ଠିକ୍ ଅଛି, ଯେମିତି ତୁମକୁ ଖୁସି ଲାଗେ ନା, ତମରି ଖୁସି ଅନୁସାରେ ହିଁ ଜିନିଷ ପ୍ରିପାରେସନ୍ କରିବା, ତମ ଇଚ୍ଛା ଅନୁସାରେ ହିଁ କିଛି ଡିନର କରିବା। ତ ଏପଟରେ ଫଟୋ ଭିଡ଼ିଓ ନେଇ ସାରିଲା ପରେ ଅଲରେଡ଼ି ଚାଲିଗଲେଣି। ଆମେ ଟିକେ ଇଭିନିଂରୁ ଯାଇଥିଲେ, ତ ସେଥିପାଇଁ ମୁଁ ଗୋଟେ କପ୍ ମାନେ କଫି ମଗେଇ ଦେଇଥିଲି, କାହିଁକିନା ବର୍ଷା କ୍ଲାଇମେଟ୍ ରହୁଛି ଏପଟରେ, କେତେବେଳେ ବି ବର୍ଷା ହେଇଯାଇପାରେ। ତ ସେଥିପାଇଁ ମୁଁ ମାନେ କଫି ମୋ ପାଇଁ ମଗେଇଥିଲି। ତାପରେ ଆସିଥିଲା ଲେମନ୍ ଚିକେନ୍। ତ ଲେମନ୍ ଚିକେନ୍ ଷ୍ଟାର୍ଟରରେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଅଲରେଡ଼ି ସମସ୍ତେ ଖାଇସାରିଲେଣି, କାହିଁକିନା ଖାଇବା ମେନୁ ପାଇଁ କାହାରି ପାଖରେ ମାନେ ଭିଡ଼ିଓ ନେବା ପାଇଁ ବି ଟାଇମ୍ ନଥିଲା। ସମସ୍ତେ ଅଲରେଡ଼ି ଭୋକ ଲାଗିଲାଣି ବୋଲିକି ଖାଇବା ଷ୍ଟାର୍ଟ କରିଦେଲେ। ତାପରେ ମନେ ପଡ଼ିଲା କି ଯେ ଗୋଟେ ଫଟୋ ତ ନେଇନେ, କ'ଣ ମେନୁରେ କ'ଣ ଖାଇଲେ ନ ଖାଇଲେ। ତ ଅଲରେଡ଼ି ଖିଆ ସର୍ତ୍ତ ଗଲାଣି କହିବା ପାଇଁ ଗଲେ। ଦେଖନ୍ତୁ, ତ ଯାହା ହଉନା କାହିଁକି, ଏନ୍ଜୟ କଲେ, ଖୁସି ଆସି ହେଲେ ସେଇଟା ହିଁ ବଡ଼ ଜିନିଷ। ସବୁ ଭିଡ଼ିଓରେ କ୍ୟାପଚର ରହିବ, ସେଇଟା କିଛି ବଡ଼ କଥା ନୁହେଁ। ତ ଯାହା ବି ଯେତିକି ବି ଭିଡ଼ିଓରେ କ୍ୟାପଚର ରହିଛି, କାହିଁକିନା ଅଲରେଡ଼ି ଆମେ ଛାନିଆ ମାନିଆ ଖାଇ ନେଇଥିଲେ, କାହିଁକିନା ପ୍ରବଳ ଭୋକ ଲାଗିଥିଲା। ଆଉ ଝିଅ ଯାଇଥିଲା, ତ ତାକୁ ବି ଭୋକ ହେଲାଣି। ଆମେ ଅଲରେଡ଼ି ଫଟୋ ଭିଡ଼ିଓ ବହୁତ ସମୟ ହେଲାଣି ଉଠଉଥିଲେ, ସେଥିପାଇଁ। ତ ଯାହା ହଉନା କାହିଁକି, ଆଜିକା ଦିନଟା ଏମିତି ସ୍ପେଶାଲ ମୁହୂର୍ତ୍ତଟା ଏମିତି ହିଁ କାଟିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ମୋ ସ୍ୱାମୀର ଏମିତି ମଙ୍ଗଳ କାମନା କରନ୍ତୁ, ଭଲରେ ରଖନ୍ତୁ ସମସ୍ତଙ୍କୁ ଭଗବାନ। Bye bye.